ସାମାଜିକ ଆର୍ଥିକ ପଛୁଆ ବର୍ଗ ଜାତି ସର୍ଭେ କାର୍ଯ୍ୟ କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ବିରୋଧ। ନୂଆଗାଁ ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହେବାକୁ ଥିବା ସାମାଜିକ ଆର୍ଥିକ ପଛୁଆ ବର୍ଗ ଜାତି ସର୍ଭେ କାର୍ଯ୍ୟ କରିବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବାର ଥିଲା। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ବିରୋଧ କରାଯାଇ ନୂଆଗାଁ ମଣ୍ଡଳ ଅଧିକାରୀଙ୍କୁ ଏକ ଦରଖାସ୍ତ ଦିଆଯାଇ ପ୍ରଶିକ୍ଷକଙ୍କୁ ବିରୋଧ କରି ସ୍ଥଗିତ କରାଯାଇଛି। ସେହି ଦରଖାସ୍ତରେ ଲେଖାଯାଇଛି ଯେ ପ୍ରାଥମିକ ସଂଘ ନୂଆଗାଁ ବ୍ଲକ ଶିକ୍ଷକ ଗଣଚିଠି ନମ୍ବର 1714, ତାରିଖ 27/4/2023 ଅନୁସାରେ ଆମ୍ଭ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀ ସାମାଜିକ ଆର୍ଥିକ ପଛୁଆ ବର୍ଗ ଜାତି ସର୍ଭେ କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଛନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ଭେ ହ୍ୟାଣ୍ଡବୁକ୍ର ଚତୁର୍ଥ ପୃଷ୍ଠାରେ ଅଙ୍ଗନବାଡ଼ି କର୍ମୀ, କର ଅସୁଲକାରୀ ଓ ୱାର୍ଡ ଅଫିସରମାନଙ୍କୁ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଅଛି। ଶିକ୍ଷକମାନଙ୍କୁ ନିଯୁକ୍ତି କରିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ। ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକମାନେ ଜନଗଣନା, ନିର୍ବାଚନ ଓ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ଏପରି ସ୍ଥଳେ ଶିକ୍ଷକମାନଙ୍କୁ ସାମାଜିକ ଆର୍ଥିକ ପଛୁଆ ବର୍ଗ ଜାତି ସର୍ଭେ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କେତେଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଲିଖିତ ଭାବରେ ନୂଆଗାଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି।
ମୁଁ ହେଉଛି ଚିନ୍ତାମଣି ମିଶ୍ର, ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ବର୍ତ୍ତମାନ ଆଜି ଆପଣ ବ୍ଲକ ପ୍ରାଙ୍ଗଣରେ କ'ଣ ପାଇଁ ସବୁ ଶିକ୍ଷକମାନେ ଉପସ୍ଥିତ ହୋଇଛନ୍ତି, ସେଥିନେଇ ଆପଣ କ'ଣ କୁହନ୍ତୁ?
ଆମର ଏଇ ପଛୁଆ ବର୍ଗ ଏବଂ ଜାତି ସର୍ଭେ ପାଇଁ ଗୋଟେ ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ବିଡ଼ିଓଙ୍କ ତରଫରୁ ଗୋଟେ ଚିଠି ତାକୁ ଛଡ଼ାଯାଇଛି ହ୍ୱାଟ୍ସଆପ୍ରେ। ତାକୁ ନେଇକି ଆମେମାନେ ଏଇଠିକି ଆସିଛୁ। ଆମେ ଏଇ କାର୍ଯ୍ୟକୁ ବିରୋଧ କରୁଛୁ, କାରଣ ଏଇ ଗ୍ରୀଷ୍ମ ଛୁଟିରେ ଆମର ଗ୍ରୀଷ୍ମ ଅବକାଶ ଜନିତ ହୋମୱାର୍କ ଡୋର୍ ଟୁ ଡୋର୍ ପିଲାଙ୍କୁ ବଣ୍ଟାଯିବ। ଆଇଏଫ୍ଏ ବଟିକା ପିଲାଙ୍କ ଦ୍ୱାର ଦ୍ୱାର ବୁଲିକି ଆମେ ବାଣ୍ଟିବୁ। ପିଲାଙ୍କର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସାମ୍ନା କରିବୁ, ତାଙ୍କର ସମସ୍ୟାର ସମାଧାନ କରିବୁ। ଏସବୁ କାର୍ଯ୍ୟ ଆମକୁ ଦିଆ ସରିଛି ଆଗରୁ। ଏତେ ସତ୍ତ୍ୱେ ଗ୍ରୀଷ୍ମ ଛୁଟିରେ ଆମକୁ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ ଦିଆଯାଇଛି, ଅଣଶୈକ୍ଷିକ କାର୍ଯ୍ୟ, ଏ ଅଣଶୈକ୍ଷିକ କାର୍ଯ୍ୟରେ ଆମେ ଯୋଗ ଦେବୁ ନାହିଁ ବୋଲି ଏହାକୁ ବିରୋଧ କରୁଛୁ।
Thank you.